ପୁଲିସ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଦୁର୍ଘଟଣା କେସ୍ ଶେଷରେ ହତ୍ୟା ଘଟଣା ପାଲଟି ଯାଇଛି। ଘଟଣା ପ୍ରକାରେ ଗତ 30/7/2021 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଉମରକୋଟ ଡାବୁଗାଁ ରାଜ୍ୟ ରାଜପଥ 39ର ଡାବୁଗାଁ ଅଧୀନରେ ଥିବା ଚାଟିଗୁଡା ଗ୍ରାମ ମୁଖ୍ୟ ରାସ୍ତା ନିକଟରୁ ସେଦିନ ରାତି 9 ଘଣ୍ଟା ସମୟରେ ଉଦ୍ଧାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏହି ଅଜଣା ବ୍ୟକ୍ତିଙ୍କୁ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ମୁମୂର୍ଷୁ ଅବସ୍ଥାରେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏହି ବ୍ୟକ୍ତିଙ୍କୁ କୌଣସି ଅଚିହ୍ନା ଗାଡି ଧକ୍କା ଦେଇ ଚାଲିଯାଇଥିବା କିମ୍ବା ଅନ୍ୟ କୌଣସି କାରଣରୁ ସେଠାରେ ଆହତ ହୋଇ ପଡ଼ିଥିବା ସମୟରେ ତାହା ଡାବୁଗାଁ ଥାନା ଅଧୀନରେ ଯାଉଥିବା ଯୋଗୁଁ ଡାବୁଗାଁ ଥାନାରେ ଏକ 116/21 ନମ୍ବରରେ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟକ୍ତିଙ୍କ ପରିଚୟ ଓ ମୃତ୍ୟୁର କାରଣ ଖୋଜିବା ପାଇଁ ତଦନ୍ତ ଚଳାଇଥିଲେ। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ତଦନ୍ତରେ ପୋଲିସ ଏହା ଏକ ହତ୍ୟା ବୋଲି ଜାଣିପାରିଥିଲେ। ପୋଲିସ ସୂଚନା ପ୍ରକାରେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜୁନାପାଣି ଗ୍ରାମର କମଲଲୋଚନ ସରାଦୁ। ଗତ 30/7/2021 ତାରିଖ ଦିନ ସନ୍ଧ୍ୟା ପ୍ରାୟ 5 ଘଣ୍ଟା ସମୟରେ କମଲଲୋଚନ ତେନ୍ତୁଲି ଗାଁରେ ରହୁଥିବା ତାଙ୍କ ସାଙ୍ଗ ଲାଇବାନ ଭତ୍ରା ଘରକୁ ଯାଇଥିବା ସମୟରେ 7ଟା ସମୟରେ ସେହି ଗାଁର ଡମଣା ଗୌଡ଼ଙ୍କ ସାମ୍ନାରେ ମୋଟର ସାଇକେଲକୁ ଧରି ଠିଆ ହୋଇଥିବା ବେଳେ ସେହି ଗାଁର ଡମଣା ଗୌଡ଼, ସୁଜେନ ପାଲ ଏବଂ ମିଥୁନ ମଣ୍ଡଳ ତାଙ୍କୁ ମୋଟର ସାଇକେଲ ଚୋର ଭାବି ମାରପିଟ କରିଥିଲେ ଓ ତଳେ ପଡ଼ିଯାଇଥିଲେ, ଯାହାଫଳରେ କମଲ ଲୋଚନଙ୍କ ମୁଣ୍ଡ ଫାଟି ଯାଇଥିଲା। ତେବେ ଉପରୋକ୍ତ ଅଭିଯୁକ୍ତ ମାନେ ଆହତ କମଳଙ୍କୁ ଡାକ୍ତରଖାନା ନେବା ପରିବର୍ତ୍ତେ ଚାଟିଗୁଡା ନିକଟରେ ରାସ୍ତା ଉପରେ ପକାଇ ଚାଲି ଯାଇଥିଲେ। ମୁମୂର୍ଷୁ ଅବସ୍ଥାରେ କିଛି ଲୋକ ତାଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ କମଳଙ୍କ ମୃତ୍ୟୁ ହୋଇଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ଉମରକୋଟ ଥାନାରେ କେସ୍ ନମ୍ବର 339/21ରେ ମାମଲା ରୁଜୁ କରି ଆଇପିସିର ଧାରା 302/201/39ରେ ହତ୍ୟା ମାରପିଟ ମାମଲାରେ ଡମଣା ଗୌଡ଼, ସୁଜେନ ପାଲ ଏବଂ ମିଥୁନ ମଣ୍ଡଳଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ତିନି ଗୋଟି ମୋବାଇଲ ଓ ଦୁଇଟି ମୋଟର ସାଇକେଲ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ତଦନ୍ତ ଅଧିକାରୀ ଲିମାରାଜ ପ୍ରଧାନ ଓ ଆଇଆଇସି ନରେଶ ପ୍ରଧାନ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।